ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆଶୀର୍ବାଦ କଲ୍ୟାଣ ମଣ୍ଡପ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ସ୍ୱାସ୍ଥ୍ୟ ସେବା ଓ ସୁରକ୍ଷା ଦିଗରେ ଆଶାମାନଙ୍କ ଭୂମିକା ଅତୁଳନୀୟ। ସେମାନେ ହିଁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତାବହ ହୋଇ ନିସ୍ୱାର୍ଥପର ଭାବେ କାମ କରିଥାନ୍ତି। ଏମିତିକି ଆଶାମାନଙ୍କ ବିନା ଜିଲ୍ଲାରେ କୋଭିଡକୁ ଜୟ କରିବା ଅସମ୍ଭବ ହୋଇଥାନ୍ତା। ଠିକ୍ ସେହିଭଳି ଗାଁ କଲ୍ୟାଣ ଓ ମହିଳା ଆରୋଗ୍ୟ ସମିତିଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ପାରଳାଖେମୁଣ୍ଡି ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ଡାକ୍ତର ପ୍ରମୋଦ କୁମାର ପଣ୍ଡା, DMO doctor M M Alhi, DPHO doctor M K Bhuyan, ADPHO Sushri Soumya Rani Gaud, DPMO ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ଗଜପତି ଜିଲ୍ଲାର ସମସ୍ତ ଆଶା, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ସେବାରେ ଆଶା କର୍ମଚାରୀ ସମସ୍ତ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିପାରିଛନ୍ତି ବୋଲି କହିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଜିଲ୍ଲାର 7 ଗୋଟି ବ୍ଲକ ଓ ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ବେଷ୍ଟ ପୁରସ୍କୃତ କରାଯାଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ସେବା ଯୋଗାଇଦେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 4 ଜଣ ଆଶାକର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ବେଷ୍ଟ ଗାଁ କଲ୍ୟାଣ ସମିତିର 7 ଜଣଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ବେଷ୍ଟ ମହିଳା ଆରୋଗ୍ୟ ସମିତି 14 ଗୋଟି ମହିଳା ସଂଗଠନକୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଶା ପ୍ରବନ୍ଧକ ଶ୍ରୀ ନାରାୟଣ ମଲ୍ଲିକ ଓ ଶ୍ରୀ ନେତ୍ରାନନ୍ଦ ଶତପଥୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଶା, ଅଙ୍ଗନବାଡ଼ି କର୍ମୀ, ତ୍ରିସ୍ତରୀୟ ପଞ୍ଚାୟତରାଜ ସଦସ୍ୟ ସଦସ୍ୟା, ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞ ନାରୀମାନଙ୍କ ସାହାଯ୍ୟ ସହଯୋଗରେ ଏକ ସୁସ୍ଥ ସମାଜ ଗଠନ ପାଇଁ ନିରନ୍ତର ପ୍ରଚେଷ୍ଟା କରି
ବହୁତ ବିସ୍ତାର ରୋଲ ଅଛି, କାହିଁକି ନା ଆପଣମାନେ କମ୍ୟୁନିଟିଙ୍କ ପାଖରେ ଅଛନ୍ତି ଏବଂ କମ୍ୟୁନିଟିକୁ ଆୱେର କରିବାର ଅଛି। ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ପାରିପାର୍ଶ୍ୱକୁ ମୂଳ ଲକ୍ଷ୍ୟ ଅଛି। ତାକୁ ଆମେ ସମସ୍ତେ ଆଗକୁ ନେବା ଏବଂ ସବୁ ଗାଁ କଲ୍ୟାଣ ସମିତିକୁ ସକ୍ରିୟ କ୍ରିୟାଶୀଳ କରିବା। ଆଶାମାନଙ୍କର ରୋଲ କୋଭିଡରେ ମଧ୍ୟ ବହୁତ ବଡ଼ ଥିଲା। କୋଭିଡ ମହାମାରୀକୁ ଯଦି ଏ ଜିଲ୍ଲା କି ଏ ରାଜ୍ୟ କି ଦେଶ ସକ୍ସେସଫୁଲି ମ୍ୟାନେଜ କରିପାରିଛନ୍ତି, ଆପଣଙ୍କ ରୋଲ ବହୁତ ମହତ୍ଵ ଥିଲା। ତେଣୁକରି ଏଥିରେ ମହିଳା ଆରୋଗ୍ୟ ସମିତିର ମଧ୍ୟ ବହୁତ ରୋଲ ଅଛି। କମ୍ୟୁନିଟି ପାଖରେ ପହଞ୍ଚାନ୍ତୁ ଏବଂ ଚେଷ୍ଟା କରନ୍ତୁ ସମସ୍ତଙ୍କୁ ନିରୋଗ ରଖିବା ପାଇଁ।
ଓଡ଼ିଶାରୁ ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁ ହାର ହ୍ରାସ କରିବା, ବିଭିନ୍ନ ଜନସ୍ୱାସ୍ଥ୍ୟ ସେବା ଯଥା ମହିଳା ଓ ଶିଶୁ ସ୍ୱାସ୍ଥ୍ୟ, ଟୀକାକରଣ, ଜଳ ପରିମଳ, ସ୍ୱାସ୍ଥ୍ୟ ଓ ପୁଷ୍ଟିସାଧନ, ସଂକ୍ରାମକ ଏବଂ
ଏବଂ ପ୍ରାଣଦାନ କରୁଛନ୍ତି, ସେମାନଙ୍କ ଭିତରେ ଯେତେବେଳେ 2021ରେ ସାରା ପୃଥିବୀରେ ପଲ୍ଲୀ ଗାଁରେ ଯେଉଁମାନେ ଆକ୍ଟିଭ କୋଭିଡ ଆକ୍ଟିଭ ମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଯେଉଁ ଅସୁବିଧା ସେତେବେଳେ ଫେସ୍ କରୁଥିଲେ, ଜୀବନ ପାଇଁ ମଧ୍ୟ ଅସୁବିଧା ଥିଲା। ଯଦି ଯେଉଁମାନଙ୍କର ପ୍ରକୃତିର କୋଭିଡ ଏଫେକ୍ଟିଭ ହେଉଛି, ଆପଣମାନଙ୍କର ଋଣ ସମସ୍ତଙ୍କର ରହିବ ଏ ଜିଲ୍ଲାର।
ପୁରା ଟିମ୍, ତାଙ୍କର ପୁରା ଟିମ୍, CHO, ANM, ମେଲକର ଏବଂ ଆଶା।
ଯେ ସେବା କରୁଥିଲେ, ସେ ସେବା ଆଜି ନାହିଁ।
ଓକେ, ଏଥର ଆମେ ଆସିବା ଆଶା ଆମ ସତ୍ୟ ସାର୍ କୁଆଡ଼େ ଗଲେ? ପଛରେ ଆଗକୁ ଜୋର ସେ। ଓକେ, ଆସନ୍ତୁ ଜସ୍ମିତା ଦେବୀ ଜେନା, ତାପରେ ରଶ୍ମିତା ଗୌଡ଼, ତାପରେ ମମତା ଜେନା। ଟଙ୍କା ଯୋଉଟା କି ଚେକଟା ଅଛି, ଡେମୋ ଚେକ୍ ନ୍ୟୁ ଲାଙ୍ଗେ ବିଦା କରିବାକୁ ଚାହୁଁଛନ୍ତି, ତଥାପି ଆମେ ଛାଡ଼ିବାକୁ ଇଚ୍ଛା।
ସେରି ବାଗରି ମାସ ସମସ୍ତେ, ସେରି ବାଗରି ମାସ ସଞ୍ଜୟ ଗାନ୍ଧୀ, ଫୁଲ ସୁନ୍ଦରୀ ଜାଡି ଅଛି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।